ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ପାଇଁ ମୁଁ 2 କପ୍ ଚାଉଳ ନେଇଛି। ତ ସେଥିରେ କିଛି ଗରମ ମସଲା ଦେଇକରି ତାକୁ ଫୁଟେଇକିରି ତା ଦେହରେ ଗୋଟେ ଲେମ୍ବୁ ଚପୁଡ଼ିଛି। ଭାତ 60% ହେଲା ପରେ ଆମେ ତାକୁ ଗାଳିଦେବା। ତାପରେ ସବୁ ପ୍ରକାର ଭେଜିଟେବୁଲ୍ ଆପଣଙ୍କୁ ପସନ୍ଦ ମୁତାବକ ଆପଣ ନେଇପାରିବେ। ମୁଁ ଏଠି 1 କପ୍ ଫୁଲକୋବି, 1 କପ୍ ବିନ୍, କିଛି 1 କପ୍ ଗାଜର, କିଛି ଗ୍ରୀନ୍ ମଟର, କିଛି ସୁଇଟ୍ କର୍ନ, କିଛି କାଜୁ ଆଉ କିସମିସକୁ ଭାଜିକି ନେଇଛି ଏବଂ 4ଟି ପିଆଜକୁ ମୁଁ ଏଠି ତେଲରେ ଭାଜୁଛି। ଭାଜିଲେ ପିଆଜ ଦେଲେ ଏହାର ଟେଷ୍ଟ ବହୁତ ଭଲ ଲାଗେ। ଆଉ କିଛି ତାପରେ ଏଠି ମୁଁ କଢ଼େଇରେ କିଛି ଗରମ ତେଲ ଗରମ କରିକି ପରିବା ଗୁଡ଼ାକୁ ସାଲୋ ଫ୍ରାଏ କରୁଛି। କାଜୁ ଏବଂ କିସମିସକୁ ଭାଜିକିରି ନେଉଛି ପନିରକୁ। ତାପରେ ପନିରକୁ ଭାଜିବା। କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଭାଜି ନେବା। ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତେଲ 2 ଚାମଚ ତେଲ ପକାଇକି ତା ଦେହରେ କିଛି ଗରମ ମସଲା ଏବଂ ଜିରା। ଏଠି ଗରମ ମସଲାରେ ମୁଁ ନେଇଛି ଖଣ୍ଡେ ଗୋଟେ ପିସ୍ ଡାଲଚିନି, 2 4ଟି ଲବଙ୍ଗ, 3 4ଟି ଗୋଲମରିଚ ଏବଂ ଛୋଟ ଅଳେଇଚ 2ଟା, ତେଜପତ୍ର 2ଟା। ଏସବୁ ଫ୍ରାଏ କରିକି ପ୍ରଥମେ ଫ୍ରାଏ କରିବା। ତାପରେ ପିଆଜ, ରସୁଣ, ଅଦାକୁ ପେଷ୍ଟ କରି ରଖିଥିଲି, ଏସବୁ ମଧ୍ୟ ପକାଇବା, ପକାଇ ଫ୍ରାଏ କରିବା। ତାପରେ ଏଠି ମୁଁ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ଆଉ ହଳଦୀ ଗୁଣ୍ଡ ମଧ୍ୟ ନେଇକି ପକାଇଛି। ତାପରେ ମସଲା ପକାଇକି କିଛି ସମୟ କଷେଇବା। ପାଉଡ଼ର ଗରମ ମସଲା ବି 2 ଟେବୁଲ୍ ସ୍ପୁନ୍ ପକାଇଲି।
ଏ ଭାଇ।
ମୁଁ 1 କପ୍ ଦହିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀର ରେଡ଼୍ ଚିଲି ପକାଇକି, ଚିଲି ପାଉଡ଼ର ପକାଇକିରି ଗୋଳେଇ ନେଉଛି। ଏଇଟା ଗ୍ରେଭିରେ ଦେଲେ ବହୁତ ଟେଷ୍ଟି ଲାଗେ, ବିରିୟାନୀଟା ବହୁତ ଭଲ ଲାଗେ।
ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ କାଟିକରି ପକାଇବି। ଏଠି କିଛି କରି ପାଉଡ଼ରକୁ ପକାଇଛି। ମସଲା ଭଲସେ କଷି ହେଲା ପରେ ଏଥିରେ ଦହିକୁ ଆଡ଼୍ କରିବା। ଦହିକୁ ଆଡ଼୍ କଲା ପରେ ମାନେ ଫ୍ରିକ୍ୱେଣ୍ଟଲି ଗୋଳେଇବାକୁ ପଡ଼ିବ, ନହେଲେ ଏଇଟା ଛେନା ହେଇଯାଇପାରେ। ତାପରେ ସବୁ ପରିବାକୁ ପକାଇବା। ମଟର ଆଉ ସୁଇଟ୍ କର୍ଣ୍ଣକୁ ମଧ୍ୟ ପକାଇଲି। ପକାଇ ଗୋଳେଇବା ଭଲସେ, କଷି ମସଲା ସହିତ ମିଶାଇକିରି ଭଲସେ ଗୋଳେଇବା। ତାପରେ ଏବେ ବର୍ତ୍ତମାନ ଆମେ ଲେୟାରିଂ କରିବା, ଦମ୍ ଦେବା ବିରିୟାନୀକୁ। ପ୍ରଥମେ ମୁଁ ଗୋଟେ ଚାମଚ ତେଲ ପକାଇଲି। ତାପରେ ଗୋଟେ ଚାମଚ ଘିଅ ପକାଇକି ଯେଉଁ ଗ୍ରେଭି ବନେଇଥିଲେ, ଗ୍ରେଭିକୁ ଏଥିରେ ପକାଇବା। ଫାଷ୍ଟ ଗୋଟେ ଲେୟାର ସବଜି ଦେବା, ଗୋଟେ ଲେୟାର ଆଉ ତଳେ ଲାଗି ନ ଯିବା ପାଇଁ ମୁଁ ଟିକେ ପାଣି ମଧ୍ୟ ଦେଇଥିଲି। ତାପରେ ଗୋଟେ ଲେୟାର ଭାତ ଦେବା। ତାପରେ ଏଠି ଭାଜି ରଖିଥିବା ପିଆଜକୁ ଭାତ ଉପରେ ଦେବା। ଭଜା କାଜୁ ଆଉ କିସମିସକୁ ମଧ୍ୟ ଦେବା। କଲର୍ ପାଇଁ ମୁଁ ବିଟ୍କୁ ଛୋଟ ଛୋଟ କାଟିକି ତେଲରେ ଭାଜିକି ରଖିଥିଲି, ତାକୁ ମଧ୍ୟ ଦେବା। ତାପରେ କିଛି ପୁଦିନା ପତ୍ର ମଧ୍ୟ ଦେବା ଫ୍ଲେଭର୍ ପାଇଁ। ପୁଦିନା, ଧନିଆ ପତ୍ର ମଧ୍ୟ କିଛି ଦେବା।
ତାପରେ ଆଉ ଗୋଟେ ଚାମଚ ଘିଅ ଦେବା। ପୁଣି ସବଜିର ଗ୍ରେଭିକୁ ଗୋଟେ ଲେୟର୍ ଦେବା। ପୁଣି ଭାତର ଆଉ ଗୋଟେ ଲେୟର୍ ତା ଉପରେ ଦେବା। ତାପରେ ପୁଣି ଭାଜି ରଖିଥିବା ପିଆଜ ଏବଂ କାଜୁ କିସମିସ୍ ତା ଉପରେ ଦେବା। କିଛି ପୋଦିନା ଏବଂ ଧନିଆ ପତ୍ରକୁ ମଧ୍ୟ ତା ଉପରେ ଗାର୍ନିସ୍ ଦେବା। ଲାଷ୍ଟରେ ଗୋଟେ ଚାମଚ ଘିଅ ଦେବା। ଆଉ ଉପରେ କିଛି ଗରମ ମସଲା ଦେବା ଫ୍ଲେଭର୍ ପାଇଁ। ମୁଁ ଏଠି ନ୍ୟାଚୁରାଲ୍ ଫ୍ଲେଭର୍ ସବୁ ୟୁଜ୍ କରିଛି, କିଛି ବି ଆର୍ଟିଫିସିଆଲ୍ କଲର୍ ଫ୍ଲେଭର୍ କିଛି ବି ୟୁଜ୍ କରିନି। ବିରିୟାନୀରେ କଲର୍ ଆସିବା ପାଇଁ ମୁଁ ବିଟ୍କୁ ଭାଜି କରି ଏଠି ନେଇଛି ତେଲରେ। ଆପଣ ଚାହିଁଲେ ଆପଣ ନେଇପାରିବେ, ଫୁଡ଼୍ କଲର୍ ମଧ୍ୟ ପକାଇ ପାରିବେ, ଏସେନ୍ସ ମଧ୍ୟ ଆପଣଙ୍କ ପସନ୍ଦ ଅନୁସାରେ ପକାଇ ପାରିବେ। ମୁଁ କିନ୍ତୁ ଏଠି ସବୁ ନ୍ୟାଚୁରାଲ୍ ଜିନିଷ ସବୁ ୟୁଜ୍ କରିଛି, କିଛି ବି ଆର୍ଟିଫିସିଆଲ୍ ୟୁଜ୍ କରିନି। ତାପରେ 15 ମିନିଟ୍ ପାଇଁ ଦମ୍ ଦେବା। ଗ୍ୟାସ୍ ଉପରେ ଗୋଟେ ତାୱା ରଖିବା, ରୋଟି ତାୱା। ରୋଟି ତାୱା ଉପରେ ପ୍ରେସର୍ କୁକର୍କୁ ରଖିକିରି 15 ମିନିଟ୍ ଦମ୍ ଦେବା। 15 ମିନିଟ୍ ପରେ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବିରିୟାନୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ରେଡ଼ି ଆମର ଭେଜ୍ ବିରିୟାନୀ ରେଡ଼ି ଖାଇବା ପାଇଁ। ହେଇଗଲା।